ପୋହଳା ମାଛ ମସଲା ଭଜା କିପରି ପ୍ରସ୍ତୁତ କରିବା? ପ୍ରଥମେ ପୋହଳାକୁ ଭଲ ଭାବରେ ବାଛିକି ଧୋଇ ନେବା। ଏହାପରେ ସେଥିରେ କିଛି ହଳଦୀ ଆଉ କିଛି ଲୁଣକୁ ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାପରେ କଢ଼େଇକୁ ଗରମ କରି ସେଥିରେ କିଛି ସୋରିଷ ତେଲ ନେଇଯିବା ଆଉ ତେଲ ତାତିଲା ପରେ ସେଥିରେ ଆମେ ମାଛ ସବୁ ନେଇଯିବା। ପୋହଳା ମାଛକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ମାଛ ସବୁ ଭାଜି ହୋଇଗଲାଣି। ଏହିପରି ଭାବରେ ଅନ୍ୟ ମାଛ ଗୁଡ଼ା ବି ଭାଜି ନେବା। ଏହାପରେ କଢ଼େଇକୁ ଗରମ କରିନେବା ଆଉ ସେଥିରେ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଆଉ ପିଆଜ, ରସୁଣ, ଅଦା, ଜିରା, ସୋରିଷର ପେଷ୍ଟକୁ ପକାଇ କିଛି ସମୟ ପାଇଁ କଷି ନେବା ଆଉ ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଭଲ ଭାବରେ କଷି ନେବା। ମସଲା ଟିକେ କଷି ହେଲା ପରେ ସେଥିରେ ଲଙ୍କା ଗୁଣ୍ଡ ପକାଇ ନେବା ଆଉ ଆକୁ ପୁଣି ଥରେ କଷି ନେବା ଆଉ ଭାଜିକି ରଖିଥିବା ପୋହଳା ମାଛକୁ ପକାଇ ଭଲ ଭାବରେ କଷି ନେବା ଆଉ ସେଥିରେ ଆବଶ୍ୟକ ଅନୁସାରେ ଅଳ୍ପ ପାଣି ଦେବା, ଯେହେତୁ ଏ ପୋହଳା ମାଛ ମସଲା ଭଜା। ଏଥର ଆମର ପ୍ରସ୍ତୁତ ହୋଇଗଲା ପୋହଳା ମାଛ ମସଲା ଭଜା।